ZEE5 app download करें और देखें पूरे एपिसोड बिल्कुल फ्री।
ଓ ମାଇ ଗଡ୍, ତା ମାନେ ସେ ବଟଲ ସବୁକୁ ଏଠୁ କେହି ନା କେହି ନିଶ୍ଚୟ ଚୋରି କରିକି ନେଇଯାଇଛି। ତା ମାନେ ମୁଁ ଆସିବା ଆଗରୁ ୟା ଭିତରେ ଥିବା ସବୁ କେମିକାଲ ବଟଲ ଚୋରି ହେଇଗଲା। ସତୀ ତାହେଲେ ଠିକ୍ କହୁଥିଲେ, ନିଶ୍ଚୟ ସେ ଡ୍ରଗ୍ସକୁ ନେଇ ପଦ୍ମିନୀ ମାଇଙ୍କ ଉପରେ ପ୍ରୟୋଗ କରିବାକୁ ଚେଷ୍ଟା କରିବ। ଆଉ ତା ଆଗରୁ ଆମକୁ ମାଇଙ୍କୁ ଅଟକେଇବାକୁ ପଡ଼ିବ। ୟେସ୍। କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ? ବ୍ଲଡ୍। ତାମାନେ ସତକୁ ସତ ଏ ରୁମ୍ ଭିତରକୁ କିଏ ଆସିଥିଲା, ଆଉ ସେଇ ହିଁ ଚୋର ହେଇଥିବ।
ଅଟୋ, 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 ରୋକ ଭାଇ, ଧୀରେ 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 ମେନସନ୍ ନେଇକି ଚାଲ, ଜଲ୍ଦି ଚାଲ।
ପହଞ୍ଚିବା ପୂର୍ବରୁ ଲୋକଟା କଟିଗଲା। ହେଲେ କିଏ ଥିଲେ ସେଟା ଭଲ ଭାବରେ ଜାଣି ହେଲାନି।
ଦିଦି, ତମେ ଚିନ୍ତା କରନି, ସବୁ କଥାର ଗୋଟେ ସୀମା ଥାଏ, ଆଉ ସେ ସୀମା ପାର ହେଇଗଲା ପରେ ସେଠି ଭଗବାନ ବି ଆଉ ସହନ୍ତିନି। ତମେ ଚିନ୍ତା କରନି, ପୋଲିସ ହାତରେ ପ୍ରମାଣ ଲାଗି ସାରିଲାଣି ଯେତେବେଳେ, ନୀଳାମ୍ବରୀ ଦେବୀଙ୍କ ଅସଲ ଚେହେରା ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ। ହଁ ଦିଦି, ମାଇଁ ଫୋନ କଲେଣି। ହଁ ମାଇଁ।
ମାରେ, ପୋଲିସ ପାଖରୁ କିଛି ଖବର ମିଳିଲା କି?
ହଁ ମାଇଁ, ଆକ୍ଚୁଆଲି ବ୍ଲାଷ୍ଟିଂ ସ୍ପଟ୍ ଉପରୁ ପୋଲିସକୁ ନୀଳାମ୍ବରୀ ଆଣ୍ଟିଙ୍କ ନେକଲେସର ଗୋଟେ ଲକେଟ୍ ମିଳିଛି, ଆଉ ଯୋଉଥିରେ କି ତାଙ୍କ ନାଁ ମାନେ NDB ଲେଖା ହେଇଛି। କିନ୍ତୁ ଏପର୍ଯ୍ୟନ୍ତ DNA testing ହେଇନି ନା, ସେଥିପାଇଁ ପୋଲିସ ଜାଣି ଶୁଣି କାହା ଆଗରେ ବି ମୁହଁ ଖୋଲୁନି। ଆଚ୍ଛା ମାଇଁ, ଆମେ ଆଉ ଅଳ୍ପ ସମୟ ଭିତରେ ଘରେ ପହଞ୍ଚିଯିବୁ, ତ ଆମେ ସେଇଠି କଥା ହେବା। ଏବେ ଦେବ ଫୋନ୍ କଲେଣି, ମୁଁ ଟିକେ ତାଙ୍କ ସହିତ କଥା ହେଇଯାଉଛି। ହଁ ଦେବ, ଆମେ ଯାହା ସନ୍ଦେହ କରୁଥିଲେ ସେଇଟା ଏକଦମ ଠିକ କଥା। ଆଦିତ୍ୟ ଭାଇଙ୍କୁ ମର୍ଡର କରାଯାଇଛି। କାରଣ ପୋଲିସକୁ ଆଣ୍ଟିଙ୍କ ନେକଲେସର ଗୋଟେ ଲକେଟ୍ ମିଳିଛି।
ଆଉ ସେଇ କଥା ତମେ ଏବେ ମାଇଙ୍କୁ ଜଣାଉଥିଲ ନା?
ହଁ।
ଓହୋ ସତୀ, ତମେ ଭୁଲ କରିଦେଲ, ଏ କଥାଟା ମାଇଙ୍କୁ ଜଣେଇବାର ନଥିଲା।
କାହିଁକି ଦେବ?
କାହିଁକି ନା ଏବେ ଏବେ ମୋ ରୁମ୍ରୁ ବାକି ଥିବା କେମିକାଲ ବଟଲକୁ କିଏ ଗୋଟେ ଚୋରେଇକି ନେଇଯାଇଛି। ଆଉ ଇଏ ନିଶ୍ଚୟ ସେ ନୀଳାମ୍ବରୀ ଦେବୀ ହେଇଥିବେ। ଆଉ ସେ ଚୋରେଇକି ନେଇଛନ୍ତି ମାନେ ପୁଣି ଥରେ ସେ ମାଇଙ୍କ ଉପରେ ପ୍ରୟୋଗ କରିବାକୁ ଚେଷ୍ଟା କରିବେ। ଶୁଣ, ଆମକୁ ଗୋଟେ କାମ କରିବାକୁ ପଡ଼ିବ। ଯଥାଶୀଘ୍ର ଆମକୁ ଯାଇକି ମାଇଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ ସତୀ।
ଦେବ, ଆମେ ଯେତେ ଶୀଘ୍ର ପାରିବୁ ଯାଇକି ଘରେ ପହଞ୍ଚୁଛୁ, ଆଉ ତମେ ବି ଜଲ୍ଦି ଆସିକି ପହଞ୍ଚ, ହେଲା?
ହଁ।
ଭଗବାନ କରନ୍ତୁ ମାଇ ସେଠି ଯେମିତି କୋଉଠି କିଛି ଉତ୍ପାତ ନ କରନ୍ତୁ।
ଭାଇ, ଭାଇ, ପ୍ଲିଜ ଜଲ୍ଦି ଗାଡ଼ି ଚଲାନ୍ତୁ। ଯେତେ ଶୀଘ୍ର ସମ୍ଭବ ଆମେ ଯାଇକି ଘରେ ପହଞ୍ଚିବା ନିହାତି ଦରକାର, ପ୍ଲିଜ।
ବହୁତ କଷ୍ଟ ହେଉଛି ନା? ଆଗରୁ ଯେଉଁ ଷ୍ଟିଚ୍ଟା ହେଇଥିଲା ସେଟା ଖୋଲି ଯାଇଛି, ସେଥିପାଇଁ ବେଶୀ କଷ୍ଟ ହେଉଛି। ନିଶା, ତୁ ଗୋଟେ କାମ କର, ତୋ ରୁମ୍କୁ ଯାଇକି ରେଷ୍ଟ ନେ। ମୁଁ ଯେକୌଣସି ପ୍ରକାର ସମସ୍ତଙ୍କୁ ଲୁଚେଇକି ଡକ୍ଟରଙ୍କୁ ତୋ ରୁମ୍କୁ ନେଇକି ଯିବି। ଅବଶ୍ୟ ମୁଁ କେତେବେଳୁ ଫୋନ୍ କରିସାରିଲିଣି, ସେ ବୋଧେ ଆସୁଥିବେ। ତୁ ଯା।
ବହୁତ ବହୁତ ଧନ୍ୟବାଦ ଆଣ୍ଟି।
ନାଇଁ ନିଶା, ମୋତେ ଧନ୍ୟବାଦ ଦେବା କିଛି ଦରକାର ନାହିଁ। ତୁ ଜାଣିଛୁ, ମୁଁ ତୋତେ ଆଗରୁ ବହୁତ ନିଚା କରି ଦେଖୁଥିଲି, କିନ୍ତୁ ଏବେ ଦେଖୁଛି ଯେ ମୋ ନିଜ ଭାଇ ଯେତେବେଳେ ମୋ ପାଖରେ ଠିଆ ହେଉନି, ସେତେବେଳେ ତୁ ନିଜ ଜୀବନକୁ ବାଜି ଲଗେଇ ମୋ ସହିତ ଲଢ଼ୁଛୁ। ପ୍ରକୃତରେ ମୁଁ ତୋ ପାଖରେ ଋଣୀ। ନିଶା, ତୁ ଅଯଥାରେ ସମୟ ନଷ୍ଟ କରନା। ଏଇ ଅବସ୍ଥାରେ ଯଦି ତତେ କିଏ ଦେଖିନିଏ ତାହେଲେ ବହୁତ ଅସୁବିଧା ହେଇଯିବ। ତୁ ଯା, ତୁ ରୁମକୁ ଯା। ଆସ୍ତେ ଯିବୁ। ଏବେ ମୁଁ ବି ଦେଖିବି ପଦ୍ମିନୀ, ମା ହିଁ ତତେ ପାଗଳାଖାନା ଯିବା ପାଇଁ ଆଉ କେତେ ଦିନ ଅଟକେଇବ, କେତେ ଦିନ।
ବ୍ଲାଷ୍ଟିଂ ସ୍ପଟ୍ ଉପରୁ ପୋଲିସକୁ ନୀଳାମ୍ବରୀ ଆଣ୍ଟିଙ୍କ ନେକଲେସର ଗୋଟେ ଲକେଟ୍ ମିଳିଛି, ଆଉ ଯୋଉଥିରେ କି ତାଙ୍କ ନାଁ ମାନେ NDB ଲେଖା ହେଇଛି।
ସତୀ, ତମେ ମାଇଙ୍କୁ ଫୋନ କର ଆଉ ତାଙ୍କୁ କୁହ ଆମେ ନ ପହଞ୍ଚିଲା ପର୍ଯ୍ୟନ୍ତ ସେ ଯେମିତି ସାବଧାନ ହେଇକି ଥାନ୍ତୁ।
ହଁ, ଆଜି ହିଁ ସବୁ କଥାର ଫଇସଲା ହେଇଯିବ। ନୀଳାମ୍ବରୀ ଧୀରଦେବ, ଆଜି ତମେ ଜାଣିବ ପଦ୍ମିନୀ କଣ କରିପାରେ। ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।